ଭୁବନେଶ୍ୱର ଘର। ମୁଁ 30 40 30 ବର୍ଷ ହେଲା ରହିଲିଣି। ଜନ୍ମ ବି ଏଇଠି, ଆମ ଘର ବି ଏଇଠି, ନବୀନ ନିବାସ ପାଖରେ ଆମ ଘର। ଆଜି କ୍ୟାପିଟାଲ ହସ୍ପିଟାଲ ଏତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସିକ୍ୟୁରିଟି ମାନଙ୍କୁ ପଇସା ଦିଆବାଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ଦିଆହଉଛି, କିନ୍ତୁ ଏମିତି ଦୁର୍ବ୍ୟବହାର କରୁଛନ୍ତି। ପ୍ରେମ ସମ୍ପର୍କ ବି ତାଙ୍କ ଭିତରେ ଚାଲିଛି। ଏମିତି ସିକ୍ୟୁରିଟି ମାନଙ୍କର ଆଉ ନର୍ସ ମାନଙ୍କର, ଡକ୍ଟର ମାନେ ଏସି ଭିତରେ ବସିବେ, ଡାକିଲେ ଶୁଣିବେନି। ରାତିରେ ଟ୍ରିଟମେଣ୍ଟ କରୁନାହାନ୍ତି ଟୋଟାଲି। ପେସେଣ୍ଟ ମାନଙ୍କୁ ସାଲାଇନ୍ ଲଗେଇ ଦେଇକି ରାତିରେ ଶୋଇ ପଡୁଛନ୍ତି। ଡାକିଲେ, ଯଦି ଡାକୁଛୁ, ସେମାନେ ଆମକୁ ଦୁର୍ବ୍ୟବହାର କରୁଛନ୍ତି, କହୁଛନ୍ତି ଆପଣଙ୍କୁ କ'ଣ କରିଦେବୁ, ସେତେବେଳେ ଆମକୁ ଦୋଷ ଦେବେନି। କିନ୍ତୁ ଆମେ ଡରିକି କିଛି ବି କହିପାରୁନୁ। ଡକ୍ଟର ଯେହେତୁ ତାଙ୍କ ପାଖକୁ ଆସିଛୁ, ଆମେ ବି କିଛି। ଆଜି ଗୋଟେ ଯଦି ରିସେଣ୍ଟ ଗୋଟେ ମାର ଛୁଆ ଯଦି ନଷ୍ଟ ହେଇଗଲା, କାହିଁକି ନଷ୍ଟ ହେଲା? କଣ ପାଇଁ ନଷ୍ଟ ହେଲା? କାହିଁକି କୋଉ କଥାରେ ନଷ୍ଟ ହେଇଛି? କଣ ପାଇଁ ଗଭର୍ଣ୍ଣମେଣ୍ଟ କଣ କରୁଛନ୍ତି? ଆଜି 4 ଲକ୍ଷ, କାଲି ତା ଛୁଆକୁ, ଗୋଟେ ମାର ଛୁଆକୁ ଦେଇପାରିବେ କି? ଗୋଟେ ମାକୁ ସନ୍ତାନ ଦେଇପାରିବେ କି? ଆଜି ମୋହନ ମାଝିକି ମୋର ଗୋଟେ ରିକ୍ୱେଷ୍ଟ, ସେଇ ନର୍ସ, ସେଇ ଡକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ। ଏମିତି ବାର ବାର ସସ୍ପେଣ୍ଡ କଲେ ଡକ୍ଟର ନର୍ସଙ୍କୁ, ତାହେଲେ କିଛି ଉପକୃତ ହେଇପାରିବେ ସମସ୍ତେ। ସବୁ ଭାଇମାନେ ଆସୁଛନ୍ତି, କେତେ କେତେ ଜାଗାରୁ ଆସୁଛନ୍ତି। କିଏ ପାଖରେ ପଇସା ଥାଉଛି, କିଏ ନଥାଉଛି, ତାଙ୍କୁ ବି ପଇସା ମଗାଯାଉଛି, ପଇସା ବି ନଉଛନ୍ତି। ଯିଏ ପଇସା ନ ଦଉଛି, ତାଙ୍କର ବି ଟ୍ରିଟମେଣ୍ଟ କରାଯାଉନି। ଏମିତି ହିଁ ବ୍ୟବହାର କରୁଛନ୍ତି ଡକ୍ଟର, ନର୍ସ ଆଉ ସିକ୍ୟୁରିଟି। ସେଇଥିପାଇଁ ମୋହନ ଚରଣ ମାଝୀଙ୍କୁ ମୋର ଟେଲିକାଷ୍ଟ ହଉଛି, ମୋର ଅନୁରୋଧ, ଏଇ ସିକ୍ୟୁରିଟି, ଏଇ ନର୍ସ, ଏଇ ଡକ୍ଟରଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଉ, ଏତିକି ମୋର ଅନୁରୋଧ। ପଇସାଟି ମାଟି ମା କଣ କେବେ ଖୋଜି ପାରିବ? ଖୋଜିବନି। ପଇସା କେତେ ଦିନ ରହିବ? 4 ଲକ୍ଷ ତା ପିଲା ପାଖରେ 4 ଲକ୍ଷ। ମୋହନ ଚରଣ ମାଝୀ, ମୋର ଗୋଟେ ରିକ୍ୱେଷ୍ଟ, କଣ ଛୁଆକୁ ଦେଇପାରିବେ? ତାକୁ କଣ ଦୁଃଖ ବୁଝିପାରିବେ? ଯେତେବେଳେ ବେଦନା ଆସିବ ତା ମାକୁ, 13 ମାସ ବହୁତ ବଡ ନୁହଁ। ଗୋଟେ ଶିଶୁ ସନ୍ତାନକୁ ମାରି ଦେଇକି ପୁଣି ଶିଶୁ ହସ୍ପିଟାଲରେ ତାକୁ ପୁଣି ତା ବାପା ମାଙ୍କୁ ସେ ଭିତରେ ବାଡ଼ଉଛନ୍ତି। ଏଇଟା ଆମେ ଶୁଣିବାରୁ ସେଇଠି ବି ବନ୍ଦ କଲେ ଆମକୁ, ଆମେ ଯାଇକି ବି ଫେରିକି ଆସିଲୁ। ମିଡିଆ ଭାଇମାନଙ୍କୁ ମୋର ଧନ୍ୟବାଦ। ସବୁ ମିଡିଆ ଭାଇମାନଙ୍କୁ ମୋର ଅନୁରୋଧ, ସବୁ ଟେଲିକାଷ୍ଟ କରନ୍ତୁ। ସମସ୍ତଙ୍କୁ ମୋର ନିମ୍ନ ଭାବରେ ନମ ଭାବ ମୋର ମିଡିଆ ଭାଇମାନଙ୍କୁ, ସେଥିପାଇଁ ଟେଲିକାଷ୍ଟ କରନ୍ତୁ। ମୋର ମୋହନ ଚରଣ ମାଝୀ ପାଇଁ ମୋର ଖାଲି ଏତିକି ରିକ୍ୱେଷ୍ଟ, ଡକ୍ଟର ସେ ନର୍ସ ସସ୍ପେଣ୍ଡ କରାଯାଉ, ଏତିକି ମୋର କହିବାର ଉଦ୍ଦେଶ୍ୟ।
ଜୟ ଜଗନ୍ନାଥ ଭାଇ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଜଣେ ସଦସ୍ୟ। ମୋ ନାଁ ହେଉଛି ବାଦଲ ନାୟକ। ଆଉ ଭାଇ, ଆମର କ୍ୟାପିଟାଲ ହସ୍ପିଟାଲ ଶିଶୁ ହତ୍ୟା କରିଛନ୍ତି, ଯାହାକି ଡକ୍ଟର ଭୁଲ ଭାଲ ଇଞ୍ଜେକ୍ସନ ଦେଇ ତାକୁ ଗୋଟେ ଡେଥ୍ କରିସାରିଛନ୍ତି। ଯାହାକି ଭାଇ ଶିଶୁ ଜଣ ସୁସ୍ଥ ଥିଲେ, ମେଡିସିନ ବି ଦେଇଥିଲେ, ଭଲ ଥିଲା। ଆଉ ଜ୍ୱର ଖାସ ହେଇଥିଲା, ଆସିଥିଲେ ମେଡିସିନ ମେଡିକାଲ ଆସିଥିଲେ, ଆମର କ୍ୟାପିଟାଲ ହସ୍ପିଟାଲ ଟ୍ରିଟମେଣ୍ଟ କରିଥିଲେ। ଟ୍ରିଟମେଣ୍ଟ କଲା ପରେ କିଛି ସମୟ ଭଲ ଥିଲେ। ତାପରେ ପୁଣି କିଛି ସମୟ ପରେ ଆଉ ଜଣେ ଡାକ୍ତର ଆସିଲେ। ଡକ୍ଟର ଆସିଲା ପରେ ସେ କ'ଣ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି। ତାପରେ କିଛି ସମୟ ପରେ ସେ ଜଣାଉଛନ୍ତି ଆପଣଙ୍କ ଶିଶୁ ଡେଥ୍ କରିଯାଇଛି। ତ ଭାଇ, ଏଇଟା କୋଉ ପ୍ରକାର ସମ୍ଭବ ହେଇପାରେ? ତ ଗୋଟେ ଶିଶୁକୁ ଯଦି ଜ୍ୱର କିମ୍ବା ଖାସ ହୁଏ, ସେ କ'ଣ ଡେଥ୍ କରିଯାଏ? ମେଡିକାଲ କ'ଣ ପାଇଁ ଆସନ୍ତି? ଜ୍ୱର ଖାସରେ ଯଦି ଡେଥ୍ କରିଯିବେ ଲୋକ, ତାହେଲେ ଭାଇ ଆଉ ମେଡିକାଲ କ'ଣ ପାଇଁ ଆସିବେ? ଟ୍ରିଟମେଣ୍ଟ କ'ଣ ପାଇଁ କରିବେ? ସେ ଭାଇ କ'ଣ ମେଡିସିନ ଦେଲେ, ସେଥିଲାଗି ଏଇଭଳି କାମ ବି ହେଉଛି ଏଇଠି। ଆମ ସରକାରକୁ ଏତିକି ଅନୁରୋଧ, ଏଇ ସବୁକୁ ବନ୍ଦ କରନ୍ତୁ। ଆଉ ତାପରେ ଭାଇ, ଏଇ କିଛି ବି ଏଇ ସବୁ କେସ୍ ସର୍ଟ ଆଉଟ୍ ହବାକୁ ଆସିଲା ପରେ ଭାଇ, ଆମର କ୍ୟାପିଟାଲ ହସ୍ପିଟାଲ ଯୋଉ ସିକ୍ୟୁରିଟି ଗାର୍ଡ ଅଛନ୍ତି, ସେମାନଙ୍କର ଭାଇ ବହୁତ
ଏସବୁ ଜିନିଷ ଭୁଲ ମେଡିସିନ ଯୋଉ ଦେଲେ, ତାର ପ୍ରତିବାଦ ଆମେ କଲୁ। କଣ ମେଡିସିନ ଦେଲେ ଆଉ କାହିଁ ଛୁଆ ମୃତ୍ୟୁବରଣ କଲା, ଏହାର ତଦନ୍ତ କରାଯାଉ ଯେ ପ୍ରତିବାଦ କଲୁ। ଡକ୍ଟରଙ୍କ ସହିତ ସେଠାକାର ସିକ୍ୟୁରିଟି ଗାର୍ଡ, ଏମିତିକି ଲେଡିଜ ସିକ୍ୟୁରିଟି ହେଉଛି ଜେଣ୍ଟସ ସିକ୍ୟୁରିଟି, ଆମ ଯୋଉ ଆସିଥିଲେ ଆମର ଭାଇ ସେଇ ଛୁଆଙ୍କୁ ନେଇକି, ତାଙ୍କୁ ମଧ୍ୟ ମରଣାନ୍ତ ଆକ୍ରମଣ କରାଯାଇଛି। ତାଙ୍କ ବାପା ମାଙ୍କୁ ମରଣାନ୍ତ ଆକ୍ରମଣ କରାଯାଇ। ତାର ପ୍ରତିବାଦରେ ଆମେମାନେ ସବୁ ଆସିକି ଯେତେବେଳେ ଏକାଠି କଲୁ, ଆମକୁ ମଧ୍ୟ ସିକ୍ୟୁରିଟି ଗାର୍ଡ ମଧ୍ୟ ଆମକୁ ଆକ୍ରମଣ କରିଛନ୍ତି। ଆମର ଚାରି ଜଣ ଭାଇ ଆମର ବର୍ତ୍ତମାନ ଇଞ୍ଜର୍ଡ ହେଇକି ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଇଏ ମେଡିକାଲ ନା ବାର ନା ଥିଏଟର? ଏଠି ସିକ୍ୟୁରିଟି ଗାର୍ଡଙ୍କୁ ସୁରକ୍ଷା ପାଇଁ ରଖାଯାଇଛି ନା ବିଶୃଙ୍ଖଳା ପାଇଁ ରଖାଯାଇଛି? ଏଠି ମେଡିକାଲରେ ସିକ୍ୟୁରିଟି ଗାର୍ଡ ଯୋଉ ରହିବେ, ସେମାନଙ୍କର ଡ୍ୟୁଟି ହଉଛି ଗେଟ୍ ବାହାରେ। ସେମାନେ ମେଡିକାଲର ଡକ୍ଟରଙ୍କ ପାଖରେ କଣ କରୁଛନ୍ତି? ଓଟି ଭିତରେ ସେମାନଙ୍କର କାମ କଣ? ଏହାର ପ୍ରତିବାଦ ଜନସାଧାରଣ ଦିଅନ୍ତୁ।
ଜୟ ଜଗନ୍ନାଥ। ଏହାର ପ୍ରତିବାଦରେ ଆମେ ଯାହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଲୁ, ମୁଖ୍ୟମନ୍ତ୍ରୀ ତାଙ୍କର ରିଲିଫ ପାଣ୍ଠିରୁ ଅନୁକମ୍ପାମୂଳକ ରାଶି 4 ଲକ୍ଷ ଟଙ୍କା ସହାୟତା କରିଛନ୍ତି ଏବଂ ସିକ୍ୟୁରିଟି ଗାର୍ଡ ଯେଉଁ ଆମକୁ ଆକ୍ରମଣ କରିଥିଲେ ତା ଉପରେ ମଧ୍ୟ ଆମର କେସ୍ କରାଯାଇଛି। ପୋଲିସ ମଧ୍ୟ ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। ଏହାର ପ୍ରତିବାଦ ସ୍ୱରୂପ ଆମେ ଏପର୍ଯ୍ୟନ୍ତ ମଧ୍ୟ ଧାରଣାରେ ଅଛୁ। ଜୟ ଜଗନ୍ନାଥ। ନାଇଁ, ଆଉ ମେଡିକାଲ କଥା କିଛି ଆସିନାହାନ୍ତି।
ଓ ଆନ୍ଦୋଳନ କରିବା ଭିତରେ ଆମର ଯାହା ଡିମାଣ୍ଡ ଥିଲା, ସରକାର ଯୋଉ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ 4 ଲକ୍ଷ, ତା ସହିତ ଡକ୍ଟର ପ୍ରତି କାର୍ଯ୍ୟାନୁଷ୍ଠାନ, ଏଠୁ ଟ୍ରିଟମେଣ୍ଟ ଯାଇକି ଏମ୍ସ ଟ୍ରିଟମେଣ୍ଟ କରିବାକୁ ତାଙ୍କୁ ପଠାଯାଇଥିଲା। ଏଠି ଯୋଉ ପୋଷ୍ଟମର୍ଟମଟା ଏଠି ନ ହେଇକି ଏମ୍ସରେ ହେଲା। ଆଉ ଆମେ କହିଲୁ ଗୋଟେ ବୋର୍ଡ କମିଟି କରାଯିବ ଭବିଷ୍ୟତରେ, ଯେମିତି କି କୌଣସି ବାପା ମା ଏଭଳି ପରିସ୍ଥିତିରେ ସମ୍ମୁଖୀନ ନ ହେବେ। ଦ୍ୱିତୀୟ କଥା ରହିଲା, ଏ ଯୋଉ ସିକ୍ୟୁରିଟି ଅଛନ୍ତି ପ୍ରାଇଭେଟ ସିକ୍ୟୁରିଟି, ସେମାନଙ୍କୁ ହଟାଇବା ବ୍ୟବସ୍ଥା କରାଯିବ। ଆମେ ଆଗାମୀ ଦିନ ମୁଖ୍ୟମନ୍ତ୍ରୀ ଦେଖା କରି ବିଷୟ ଆଲୋଚନା କରିବୁ, ଆଉ କିନ୍ତୁ ଏ ସମସ୍ୟାର ସବୁ ସ୍ଥାୟୀ ସମାଧାନ। ତାଙ୍କୁ ଥଣ୍ଡା ଜ୍ୱର, ଥଣ୍ଡା ହେଇଥିଲା ଆଉ କମ୍ଫ ହେଇଥିଲା। କମ୍ଫ ହେଇଥିଲା ଯୋଉ ତାଙ୍କୁ ଅକ୍ସିଜେନ ଦେଇଥିଲେ, କମି ଯାଇଥିଲା। ଔଷଧ ଗୋଟେ ଇଞ୍ଜେକ୍ସନ ଦେବା ପରେ ତାଙ୍କର ଗୁରୁତ୍ୱ ରହିକି ତାଙ୍କ ନା, ପୋଷ୍ଟମର୍ଟମ ହେଇନି। ପୋଷ୍ଟମର୍ଟମ ଯେହେତୁ ଗୋଟେ ଭିଡ଼ ଅଛି, ଆନ୍ଦୋଳନ।
ଗୋଟେ କ୍ୟାପିଟାଲ କେସ୍ ଅନେକ ବଲାଙ୍ଗୀର ଡିଷ୍ଟ୍ରିକ୍ଟର, ଜଗତସିଂହ ଡିଷ୍ଟ୍ରିକ୍ଟ ମାନେ ଅନେକ
ନାଇଁ, ସେଥିପାଇଁ ତ ଆଜି ଏଭଳି
ଦେଖାଯାଇଛି, ଡକ୍ଟର ଅବହେଳା ଯୋଗୁଁ ଲୋକର ମୃତ୍ୟୁ ହେଉଛି, ତାକୁ ନେଇ ଆପଣ କଣ?
ଯେହେତୁ ଏଇଥିପାଇଁ ତ ଆଜି ଆନ୍ଦୋଳନଟି ହେଲା, କାରଣ ଯେହେତୁ ଗୋଟେ ଓଡ଼ିଶାର କ୍ୟାପିଟାଲ ଗୋଟେ ଆମର ବଡ଼ ହସ୍ପିଟାଲ, ଏଠି ଯଦି ଅବହେଳିତ ହବ, ଆମେ ଜିଲ୍ଲାମାନେ ବା ଆମେ ଗାଁ ଗହଳିରେ କ'ଣ ଟ୍ରିଟମେଣ୍ଟ ପାଇବା? ତେଣୁକରି ଏଟା ଡକ୍ଟରମାନଙ୍କୁ ବି, ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ। ମୁଁ ଆଉଥରେ ଡକ୍ଟରମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସିନସିୟର ନିଅନ୍ତୁ ସଦାବେଳେ। ଆପଣ ହିଁ ଭଗବାନ। ଆମେ ଭଗବାନ ଦେଖିନୁ, ଭଗବାନ ଆମେ ଏ ତଳେ ଆପଣମାନଙ୍କୁ ଦେଖିଛୁ। ତେଣୁ ଅନୁରୋଧ କରୁଛୁ, ଯେତେବେଳେ ବି କୌଣସି ଡକ୍ଟର ଭଲରେ କଥା କହିଲେ ପଦେ, ତାଙ୍କର ଟିକେ ବଧା ରୋଗ ଭଲ ହେଇଯିବ। ତେଣୁ ଆଶା ରଖୁଛୁ, ଆମର ଯାହା ଦାବି ଥିଲା ସରକାର ମାନି ଯାଇଛନ୍ତି। ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ ପ୍ରତ୍ୟାହାର କରିଦେଇଛୁ। ଠିକ ଅଛି।